ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଟିମ୍ ସଣ୍ଡେ ମସ୍ତିର ଆଜିର ଯେଉଁ 2 ଦିନିଆ ଟ୍ରିପ୍ର ଫାଷ୍ଟ ପର୍ଯ୍ୟାୟର ଶେଷ ଭାଗ ପାଖାପାଖି ଆମେ ପହଞ୍ଚିଗଲୁଣି ଆସି କନ୍ଧମାଳ ଜିଲ୍ଲା ଫୁଲବାଣୀ। ପାହାଡ଼ ସବୁଜିମା ଘେରା ସୁନ୍ଦର ପରିବେଶ ଭିତରେ ଆଜି ଆମେ ଆସି ପହଞ୍ଚିଛୁ। ଇଏ ଆପଣମାନେ ଦେଖିପାରୁଥିବେ, ମୋର ପଛପଟରେ କେତେ ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟ ଭରି ହେଇ ରହିଛି। ଆପଣମାନଙ୍କୁ ସମସ୍ତଙ୍କୁ ଢେର ସାରା ଅନୁରୋଧ, ଏଇ ଜାଗାକୁ ଆସନ୍ତୁ, ବୁଲନ୍ତୁ, ଏସବୁ ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। ତ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ପ୍ରସନ୍ନ ସାର୍। ସିଏ ବି ସମୟ କାଢ଼ିକିରି ନିଜର ବିଜି ସେଡ୍ୟୁଲ୍ ଭିତରୁ, ବ୍ୟସ୍ତବହୁଳ ଜୀବନ ଭିତରୁ କିଛି ସମୟ କାଢ଼ିକି ଆସିଛନ୍ତି ବୁଲିବା ପାଇଁ। ସାର୍, କ'ଣ କହିବେ ଆପଣ ଏଇ ଯେଉଁ ଜାଗାକୁ ଆସିଛନ୍ତି, ତା ଉପରେ ଦୁଇ ପଦ କୁହନ୍ତୁ। ପ୍ରଥମେ ଆପଣ କୁହନ୍ତୁ ସାର୍, ଲକ୍ଷ୍ମୀଧର ସାର୍।
ମୁଁ ସତ କଥା କହିଲା ବେଳକୁ ମୋର ଆଉ କିଛି ଭାଷା ବି ବାହାରୁନି। ଦେଖନ୍ତୁ, ପଛପଟେ କ୍ୟାମେରାମ୍ୟାନ ଆମର ଅଛନ୍ତି ଯେ ଦେଖେଇଦେବେ କି ଛାଇ ଆଲୁର ଖେଳ ଚାଲିଛି।
କ'ଣ ଦେଖୁଛନ୍ତି ଏ ଜାଗାରେ?
ତେଣୁ କେମିତି ଏ ଯୋଉ ଜିନିଷ ଗୁଡାକ ଆପଣ କଣ ପାଇପାରିବେ କୋଉଠି ସହର ବଜାର ଜାଗାରେ?
ନା, ମିଳିବନି।
ତେଣୁ ଆପଣ ଏଇଠି ଆସନ୍ତୁ, ଦେଖନ୍ତୁ, ବଢିଆ ସୁନ୍ଦର ଲାଗିବ। ଆଉ ସବୁ ହଜିଯିବେ ଆପଣ ଏଠି, ମଜିଯିବେ, ହଜିଯିବେ, ଆଉ କିଛି ଭାବି ପାରିବେନି ଯେ।
ପ୍ରକୃତରେ ଅକ୍ଷୟ ମହାନ୍ତିଙ୍କର ବୋଧହୁଏ ସେ ଗୀତଟି ଯେ ଏଇ ଯେ ବନଲତା ପାହାଡ଼, ତା ସେଇଟା ଏଠି ବୋଧେ ଆପଣଙ୍କୁ ଲାଗୁଛି ପ୍ରକୃତରେ ବାସ୍ତବରେ ପରିସ୍ଫୁଟ ହେଇଛି। କ'ଣ କହିବେ ତା ଉପରେ?
ମୁଁ ବର୍ତ୍ତମାନ ସୁଦ୍ଧା ଜାଣିପାରୁନି ମୋର ଆଉ କିଏ ଅଛନ୍ତି କି କଣ କରୁଛନ୍ତି, କାହାକୁ ଛାଡିକି ଆସିଛି। ମୁଁ ବର୍ତ୍ତମାନ ଏଇଠି ଅଛି, ଏଇଠି ଉପଭୋଗ କରୁଛି, ଦେଖୁଛି।
ପୁରା ସମ୍ପୂର୍ଣ୍ଣ ରୂପରେ
ସମ୍ପୂର୍ଣ୍ଣ ରୂପରେ ବର୍ତ୍ତମାନ ମୁଁ ଏଇଠି, ମୋର ଆତ୍ମା, ଅନ୍ତରାତ୍ମା ସବୁ କିଛି ଏଇଠି ଅଛି।
ନାଇଁ, ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ଏଇ ଯୋଉ ଭିଡ଼ିଓ ଆମର ବାଇଟଟା ହେଉଛି, ଏଟାକୁ ମୁଁ ଏତେ ଶୀଘ୍ର ଟେଲିକାଷ୍ଟ କରିବିନି, କାରଣ ବର୍ତ୍ତମାନ ଯଦି ଟେଲିକାଷ୍ଟ କରିବି ହୁଏତ ଆପଣଙ୍କ ଘର ଲୋକ ଥାନାକୁ ପଳେଇବେ ପଚାରିବା ପାଇଁ କୁଆଡ଼େ ଗଲେ ସେ। ବୁଝନ୍ତୁ, ଟିକେ ଡେରିରେ ମୋତେ କରିବାକୁ ପଡ଼ିବ। ତ ଆଉ କ'ଣ ମେସେଜ ଦେବେ ଜନତାଙ୍କ ପାଇଁ, ଦର୍ଶକଙ୍କ ପାଇଁ?
ଦର୍ଶକ ପାଇଁ ଆସନ୍ତୁ, ମାନେ ଯୋଉମାନେ ବେଶୀ ଡିପ୍ରେସନରେ ଅଛନ୍ତି, ସ୍ପେଶାଲି କାମ କରି କରି ମାନେ ପୁରା ବ୍ୟସ୍ତବହୁଳ ଭିତରେ ସେମାନେ ଡିପ୍ରେସନ, ବହୁତ ଡିପ୍ରେସନ ବି ହେଇଯାଆନ୍ତି। ସେମାନେ ଏଇଭଳି ପ୍ରାକୃତିକ ପରିବେଶକୁ ଆସନ୍ତୁ, ଦେଖନ୍ତୁ। ପ୍ରାକୃତିକ ପରିବେଶ ଆସିଲେ ଏଇ ଯୋଉ ଝରଣା କୂଳକୁ ନାଦ, ଏଇ ଯୋଉ ଆମର ଯୋଉ ବର୍ତ୍ତମାନ କିଚିରିମିଚିରି ଚଢ଼େଇ ମାନେ କିଚିରିମିଚିରି ଶବ୍ଦ, ଆଉ ଇଏ ଯୋଉ ଅକ୍ସିଜେନ ଏଠି ଯୋଉ ପାଉଛେ ଡାଇରେକ୍ଟ Free oxygen, ସେଗୁଡ଼ା ସବୁ ନିହାତି ଦରକାର ଶରୀର ପାଇଁ।
ଚଢ଼େଇମାନଙ୍କର କିଚିରିମିଚିରି ଶବ୍ଦ। oxygen। ଅଧେ ରୋଗ ଭଲ ହେଇଯିବ।
ଶରୀର ପାଇଁ ନିହାତି ଦରକାର। ତେଣୁ ଆମ ସାଙ୍ଗରେ ମଧ୍ୟ ଜଣେ ଆସିଛନ୍ତି ଚିକିତ୍ସକ, ସିଏ ମଧ୍ୟ ଆହୁରି ମୋଠୁ ଭଲ କହିବେ ଏ ବିଷୟରେ।
ଚିକିତ୍ସକ। ତାଙ୍କୁ ପଚାରିବା। ତା ପୂର୍ବରୁ ମୁଁ ନେବି ଆମର ଶ୍ରୀଯୁକ୍ତ ପ୍ରସନ୍ନ ସାର୍ ଅଛନ୍ତି ଆମ ସହିତ।
ଧନ୍ୟବାଦ।
ଟିକେ ମିଷ୍ଟେକ୍ରେ ମୁଁ ଭାଇଙ୍କର ନାଁ ନେବା ଜାଗାରେ ପ୍ରସନ୍ନ ସାର୍ଙ୍କ ନାମ ନେଇଥିଲି। ସାର୍ ହେଉଛନ୍ତି ପ୍ରସନ୍ନ ସାର୍, ଆମ ସହିତ ରିଙ୍ଗ କମାଣ୍ଡର ସଣ୍ଡେ ମସ୍ତି ଟିମ୍ର। ସାର୍, କ'ଣ କହିବେ, ଏଇ ଯେଉଁ ଜାଗାକୁ ଆସିଛନ୍ତି ତା ଉପରେ କିଛି ମତାମତ ଦିଅନ୍ତୁ ନିଜ।
ଏଇଟା କମ୍ପ୍ଲିଟ୍ ଗ୍ରୀନ୍ ଜୋନ୍। ଆମେ କଂକ୍ରିଟ୍ ଜୋନ୍ରୁ ବାହାରି ଗ୍ରୀନ୍ ଜୋନ୍ରେ ପହଞ୍ଚୁଛୁ। ତେଣୁ ସେଇଥିପାଇଁ ବହୁତ ସୁନ୍ଦର ଲାଗୁଛି। କଂକ୍ରିଟ୍ ଜୋନ୍ ଆମେ କଂକ୍ରିଟ୍ ଭଳିଆ ମାଇଣ୍ଡଟା ସେଟ୍ ହେଇଗଲାଣି।
ପଥର ହେଇଯାଇଥିଲୁ।
ସେଇଥିପାଇଁ ଆମେ ବାହାରି ଆସୁଛୁ।
ଏଠି ଆସି ଆମେ ଟିକେ ସଫ୍ଟ ହଉଛୁ।
ପୁରା ଏକଦମ ବଢିଆ ଲାଗୁଛି।
କୋମଳ ବାତାବରଣ, ସବୁଜ ବାତାବରଣ। ତ ଆପଣମାନେ ଦେଖୁଥିଲେ, ମୁଁ ଆପଣଙ୍କୁ ଟିକେ ପୂର୍ବରୁ ଯେଉଁ କହୁଥିଲି, ସବୁଜ ବନାନୀ, ପାହାଡ଼ ଜଙ୍ଗଲ ଘେରା ଏଇ ପରିବେଶ ଭିତରେ ଆପଣମାନେ ନିହାତି ଆସିକିରି ବୁଲିବା ଦରକାର। ଚତୁର୍ଦିଗରେ ପାହାଡ଼ ଜଙ୍ଗଲ ଘେରା ପରିବେଶ, ସୁନ୍ଦର ଅମ୍ଳଜାନ ଆପଣଙ୍କୁ ମିଳିବ, ଫ୍ରି ଅମ୍ଳଜାନ ମିଳିବ, ବିଶୁଦ୍ଧ ଅମ୍ଳଜାନ ମିଳିବ। ଏଠି ଏଇ ଯେଉଁ ସୌନ୍ଦର୍ଯ୍ୟଟାକୁ ଟିକେ ଭଲ ଭାବରେ ଦେଖନ୍ତୁ। ବାଦଲର ଛାଇ ପଡ଼ିଛି, ଗୋଟେ ଜାଗାରେ ସବୁଜିମା, ଗୋଟେ ଜାଗାରେ ଖରା, ଗୋଟେ ଜାଗାରେ ଛାଇ। ଯାହା ଟିକେ ପୂର୍ବରୁ ସାର୍ କହୁଥିଲେ, ଛାଇ ଆଲୁଅର ଖେଳ। ଆମ ଜୀବନଟା ଛାଇ ଆଲୁଅର ଖେଳ। ଆପଣମାନେ ଆସନ୍ତୁ, ଏ ଜାଗାକୁ ସବୁ ବୁଲିକିରି ଯାଆନ୍ତୁ। କେତେବେଳେ କ'ଣ ଘଟିବ କୁହାଯାଇ ପାରୁନି, କିନ୍ତୁ ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ଦାୟିତ୍ୱ ହେଉଛି ଆପଣମାନଙ୍କର। ଧନ୍ୟବାଦ। ଜୟ ଜଗନ୍ନାଥ। ଟିମ୍ ସଣ୍ଡେ ମସ୍ତି ତରଫରୁ ସୁଧୀର ରଥ।